ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବିଷୟର ସରଳାର୍ଥ ଗୁଡ଼ିକୁ ଆଲୋଚନା କରିବା। 23 ନମ୍ବର ସରଳାର୍ଥରେ ଅଛି, ଏଭଳି ସମୟରେ ଡଟ୍ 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 ସାନ୍ତ୍ୱନାର ଔଷଧି। ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଜୀବନୀ ଓ ସାହିତ୍ୟକୃତି ଆଧାରିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକରୁ ଆନୀତ। ଆଲୋଚ୍ୟ ଅଂଶଟିରେ ଦୁଃଖ ଓ ବିପଦ ସମୟରେ ଈଶ୍ୱର ବିଶ୍ୱାସ ତଥା ଇଷ୍ଟ ପୂଜା କରି କିପରି ମାନବ ଜୀବନ ପାଇଁ ଆଶା ଓ ବିଶ୍ୱାସର ଆଲୋକ ସୃଷ୍ଟି କରାଯାଏ, ତାହା ହିଁ ଏହି ବିଷୟରେ ଦର୍ଶାଯାଇଛି। ଦୁଃଖ ଓ ବିପଦ ମନୁଷ୍ୟ ଜୀବନର କଷଟି ପଥର। ସେହି କଷଟି ପଥର ମଧ୍ୟରେ ସାଧାରଣ ମନୁଷ୍ୟ ଅସହାୟ ତଥା ବିଚଳିତ ହୋଇପଡ଼େ। ମାତ୍ର ଈଶ୍ୱର ବିଶ୍ୱାସ ସେଇ ପରମେଶ୍ୱରଙ୍କ ମଧ୍ୟରେ ଅତୁଟ ବିଶ୍ୱାସ ରଖିଥାଏ। ଲକ୍ଷ୍ମୀକାନ୍ତଙ୍କ ଜୀବନରେ ସେତେବେଳେ ଦୁଃଖ ଓ ବିପଦର ଝଡ଼ ବହିଗଲା, ଯେତେବେଳେ କି ତାଙ୍କୁ ଜ୍ୱର ହୋଇଥିଲା। ଜ୍ୱର ଛାଡ଼ିବା ପରେ ମଧ୍ୟ ଦେହରେ ସେ କାଳର ଦୁରାରୋଗ୍ୟ ବ୍ୟାଧିରେ ଉପସର୍ଗ ପ୍ରକାଶ ପାଇଲା। ପିତା ଭାଗବତ ବାବୁ ତାଙ୍କ ଚିକିତ୍ସାର ସମସ୍ତ ଚେଷ୍ଟା ସତ୍ତ୍ୱେ ଲକ୍ଷ୍ମୀକାନ୍ତଙ୍କ ଆରୋଗ୍ୟ କରିପାରିଲେ ନାହିଁ। ଶେଷରେ ସେ ବିକଳାଙ୍ଗ ହୋଇଗଲେ। ଦୁର୍ଦ୍ଦଶାଗ୍ରସ୍ତ ବଡ଼ ପୁଅର ଭବିଷ୍ୟତ ବିଷୟରେ ଚିନ୍ତା କରି ପିତା ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ ଲକ୍ଷ୍ମୀକାନ୍ତଙ୍କୁ। ଏଥିଯୋଗୁଁ ତାଙ୍କୁ ନାନାଦି ଈର୍ଷା ଓ ମାଲିକ ମକଦ୍ଦମା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା ତାଙ୍କ ଭାଇ ଭଗାରୀଙ୍କ ଦ୍ୱାରା। ମାତ୍ର ନିରାଶ ସମୟରେ ସେ ଈଶ୍ୱରଙ୍କ ଉପରେ ଭରସା ରଖିଥିଲେ। ଈଶ୍ୱରଙ୍କ ଅଦୃଶ୍ୟ ଆଶୀର୍ବାଦ ତାଙ୍କ ପାଇଁ ଥିଲା ସାନ୍ତ୍ୱନାର ମହୌଷଧି। ଏଠାରେ ଏଇ ଯେଉଁ ବର୍ଣ୍ଣନାଟି ଅତ୍ୟନ୍ତ ମର୍ମସ୍ପର୍ଶୀ। 24 ନମ୍ବରଟି ଦେଖିବା, ଗାନ୍ଧୀ ଆଦର୍ଶ ଡଟ୍ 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 ରଚନା କରିଥିଲେ। ଯେପରି ଆମେ ଉକ୍ତ ଗଦ୍ୟାଂଶଟି ସେ ସରଳାର୍ଥରେ ଲେଖିଥିଲେ, ସେହିପରି ଲେଖିବା, କେବଳ ଏହାର ସାରାଂଶ ଲାଇନଟି ଅଲଗା ହେବ। ଆଲୋଚ୍ୟ ଅଂଶଟିରେ କାଳଜୟୀ ଲକ୍ଷ୍ମୀକାନ୍ତ କିପରି ଜାତିର ପିତା ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ସଂସ୍କାର ଦିଗରେ ଅଗ୍ରସର ହୋଇଥିଲେ, ତାହା ଦର୍ଶାଯାଇଛି। ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ କର୍ମ ହିଁ ଜୀବନର ମାନଦଣ୍ଡ। ସେହିପରି କର୍ମକୁ ଜୀବନର ଆଧାର ରୂପେ ଗ୍ରହଣ କରିଥିଲେ ସେଇ ଲକ୍ଷ୍ମୀକାନ୍ତ ଏବଂ ସମସ୍ତ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ନିଜ କର୍ମପଥରେ ଅଗ୍ରସର ହୋଇଥିଲେ। ସାହିତ୍ୟ ଓ ସଙ୍ଗୀତ ଥିଲା ତାଙ୍କର ପ୍ରାଣ। ଜଣେ ସଂଗଠକ ଭାବରେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ। ସେହିପରି ଭାବରେ ପରବର୍ତ୍ତୀ ସମୟରେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ। ମାତ୍ର ଜାତିର ପିତା ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ଆଦର୍ଶ ରୂପେ ଗ୍ରହଣ କଲେ। ତାଙ୍କ କାର୍ଯ୍ୟ ଯୁବ ସମାଜ ପାଇଁ ଥିଲା ପ୍ରେରଣାଦାୟୀ। ତାପରେ ଆମେ ଦେଖିବା 25 ନମ୍ବର ପ୍ରଶ୍ନ, ଅଧିକାଂଶ ରଚନା ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ, ସେହିପରି ଲେଖିବ ଏବଂ ତାପରେ ସାରାଂଶ ଲାଇନଟି ଅଲଗା ରହିବ। ଆଲୋଚ୍ୟ ଅଂଶଟିରେ କାଳଜୟୀ ଲକ୍ଷ୍ମୀକାନ୍ତଙ୍କ ସାହିତ୍ୟ ରଚନାର ବିଶେଷତ୍ୱ ବର୍ଣ୍ଣନା କରାଯାଇଛି। ସାହିତ୍ୟ ସାଧନା ଥିଲା ଲକ୍ଷ୍ମୀକାନ୍ତଙ୍କର ଈଶ୍ୱର ସାଧନା ସଦୃଶ। ସେ ବିଭିନ୍ନ ନାଟକ, କବିତା, ପ୍ରବନ୍ଧ ତଥା ଉପନ୍ୟାସ ରଚନା କରିଛନ୍ତି। ପାଠକମାନଙ୍କର ମନରେ ସାହିତ୍ୟର ହାସ୍ୟରସ ମାଧ୍ୟମରେ ଆନନ୍ଦ ଭରିଦେବା ତାଙ୍କର ବୈଶିଷ୍ଟ୍ୟ ଥିଲା। ଯେପରି ଭାବେ ସେ କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ କରି ରଚନା କରିଛନ୍ତି ଚଟକ ଚନ୍ଦ୍ରହାସ ଚମ୍ପୁ। ସାମନ୍ତ ସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଳାମାଣିକରେ।
ଛାନ୍ଦ ଅନୁସାରେ ଧଳା ମାଣିକରେ ରଚିତ। କାନ୍ତ କବିଙ୍କ ରଚନା ପଠନ ଯୋଗ୍ୟ। ତାପରେ ଦେଖିବା 26 ନମ୍ବର, ଯାହାକି ଗଳ୍ପଟିର ପରିଣତି ଡ୍ୟାସ୍ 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 ରସରେ ମାର୍ଜିତ। ସେହିପରି ମଧ୍ୟ ତୁମକୁ ଯେମିତି କୁହାହେଇଛି, ସେଠି ଲେଖିଲା ପରେ ତାପରେ ସାରାଂଶ ଲାଇନଟିକୁ ଲେଖିବ। ଆଲୋଚ୍ୟ ଅଂଶଟିରେ କାନ୍ତ କବିଙ୍କ ଅନନ୍ୟ ଅନବଦ୍ୟ କୃତି ବୁଢ଼ା ଶଙ୍ଖାରୀ ଗଳ୍ପର କାରୁଣ୍ୟ ରସ ସମ୍ପର୍କରେ ଆଲୋକପାତ କରାଯାଇଛି। ଈଶ୍ୱରଙ୍କ ମଧୁମୟ ସୃଷ୍ଟିରେ ସମସ୍ତ ବନ୍ଧନ ହେଉଛି ବାତ୍ସଲ୍ୟ ବନ୍ଧନ, ଯେଉଁ ବନ୍ଧନରେ ନଥାଏ ଛଳନା, ପ୍ରତାରଣା କିମ୍ବା ଅବିଶ୍ୱାସ, ଆଉ ରହିଥାଏ ପରସ୍ପର ପ୍ରତି ଅତୁଟ ବିଶ୍ୱାସ। ନିଜ ରକ୍ତର ସମ୍ପର୍କ ନ ହୋଇ ମଧ୍ୟ ଶଙ୍ଖାରୀ ବୁଢ଼ା କିପରି ଭାବେ ଆସମାନ ତାରା ଶଙ୍ଖା ପାଇଁ କହିଥିବା ବୋହୂଟି ପାଇଁ ନିଜର ଶାରୀରିକ ଅସୁସ୍ଥତାକୁ ଖାତିର କରିନାହିଁ। ମାତ୍ର ଶଙ୍ଖାରୀ ବୁଢ଼ାର ସମସ୍ତ ସ୍ୱପ୍ନ ଚୁରମାର ହୋଇଗଲା। ଶଙ୍ଖାରୀ ବୁଢ଼ାର ଆକୁଳତା ଗଳ୍ପଟିକୁ ଅତ୍ୟନ୍ତ କାରୁଣ୍ୟ କରିପାରିଛି। ଯାହାହେଲେ ବି ଏହି ଉକ୍ତିଟି ଅତ୍ୟନ୍ତ ମର୍ମସ୍ପର୍ଶୀ। 27 ନମ୍ବର ପ୍ରଶ୍ନରେ ଦେଖିବା, ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଡଟ୍ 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 ଅନନ୍ୟ କରିଛି। ସେହିପରି ସରଳାର୍ଥଟିକୁ ଲେଖିବ ଯେମିତି ଆନିତ ପର୍ଯ୍ୟନ୍ତ। ଆଲୋଚ୍ୟ ଅଂଶଟିରେ ସମ୍ପାଦନା ମଣ୍ଡଳୀ କାନ୍ତ କବିଙ୍କ ସାହିତ୍ୟ ସୃଷ୍ଟିର ଅନନ୍ୟ ଭାବନା ସମ୍ପର୍କରେ ଦର୍ଶାଯାଇଛି। କାନ୍ତ କବିଙ୍କ ସାହିତ୍ୟ ସମ୍ଭାର ଗୁଡ଼ିକୁ ଆଲୋଚନା କଲେ ଏହା ସ୍ୱତଃ ପରିଦୃଶ୍ୟ ହୋଇଥାଏ ଯେ ସେ ଜଣେ ବିଶିଷ୍ଟ ସାରସ୍ୱତ ସାଧକ। ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ସହ ଅନେକ ହାସ୍ୟ ନାଟକ ରଚନା କରିଛନ୍ତି। ତାଙ୍କ ମାଧ୍ୟମିକ ସଙ୍ଗୀତ ସଂକଳନ ଜୀବନ ସଙ୍ଗୀତରୁ ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ଦେଖିବାକୁ ମିଳେ। ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ସାହିତ୍ୟ ପୃଷ୍ଠାକୁ ଅନନ୍ୟ କରିପାରିଛି। ଆଜି ମଧ୍ୟ କାନ୍ତକବି ଉତ୍କଳର ଯଶୋଦେହେ ଆୟୁଷ୍ମାନ ହୋଇ ରହିଛନ୍ତି। ଆଧ୍ୟାତ୍ମିକ ଭାବନା ମର୍ମେ ମର୍ମେ ପ୍ରଦର୍ଶିତ ହୁଏ ପାଠକ ପାଠିକାମାନଙ୍କର। ଏତିକି ହେଲା ସରଳାର୍ଥ। ଆଶା କରେ ପିଲାମାନେ ଏଗୁଡ଼ିକୁ ଲେଖି ତୁମେ ବାରମ୍ବାର ଅଭ୍ୟାସ କରିବ। ରହିଲି।